ହିନ୍ଦୁ ଧର୍ମରେ ସିନ୍ଦୁରର ମହତ୍ତ୍ୱ ଅତ୍ୟନ୍ତ ଗଭୀର ଓ ପବିତ୍ର। ବିବାହିତ ମହିଳାଙ୍କ ପାଇଁ ସିନ୍ଦୁର କେବଳ ଏକ ଶୃଙ୍ଗାର ନୁହେଁ, ଏହା ସ୍ୱାମୀଙ୍କ ଦୀର୍ଘାୟୁ, ସୁଖମୟ ଦାମ୍ପତ୍ୟ ଓ ସାଂସାରିକ ସମୃଦ୍ଧିର ପ୍ରତୀକ। ମଥାରେ ସିନ୍ଦୁର ପିନ୍ଧିବା ଦ୍ୱାରା ମହିଳାମାନେ ନିଜ ଦାମ୍ପତ୍ୟ ଜୀବନର ସୁରକ୍ଷା ଓ ମଙ୍ଗଳ କାମନା କରନ୍ତି। କିନ୍ତୁ ଆପଣ ନିଶ୍ଚୟ ଦେଖିଥିବେ, କେତେକ ସ୍ଥାନରେ ମହିଳାମାନେ ସିନ୍ଦୁର ପିନ୍ଧିବା ବେଳେ କାନରେ ମଧ୍ୟ ହାଲୁକା ସିନ୍ଦୁର ଲଗାନ୍ତି। ଏହି ପ୍ରଥାରେ ପଛରେ ରହିଛି ଗଭୀର ପୌରାଣିକ ଓ ଆଧ୍ୟାତ୍ମିକ ରହସ୍ୟ। ପୌରାଣିକ କଥା ଅନୁସାରେ ମା ପାର୍ବତୀ ତାଙ୍କ ସ୍ୱାମୀ ଭଗବାନ ଶିବଙ୍କ ଦୀର୍ଘାୟୁ ଓ ଅମର ସାଂସାରିକ ସମ୍ପର୍କ ପାଇଁ ସିନ୍ଦୁର ଧାରଣ କରୁଥିଲେ। କେତେକ ପୁରାଣରେ ଉଲ୍ଲେଖ ମିଳେ ଯେ ସେ କାନ ପାଖରେ ମଧ୍ୟ ସିନ୍ଦୁର ଲଗାଇଥିଲେ, ଯାହାକୁ ଶକ୍ତି ଓ ସୁରକ୍ଷାର ଚିହ୍ନ ଭାବେ ଦେଖାଯାଏ। ଏହି କାରଣରୁ ବିବାହିତ ମହିଳାମାନେ ଏହାକୁ ଅନୁସରଣ କରନ୍ତି। ଅନ୍ୟ ଏକ ଧାର୍ମିକ ବିଶ୍ୱାସ ଅନୁଯାୟୀ କାନ ମାନବ ଶରୀରର ଏକ ସମ୍ବେଦନ ଅଂଶ, ଯାହା ସହ ଅନେକ ସ୍ନାୟୁ ଓ ଶକ୍ତି ପ୍ରବାହ ଜଡ଼ିତ ଅଛି। ପୁରାତନ ଆୟୁର୍ବେଦ ଓ ତନ୍ତ୍ରଶାସ୍ତ୍ରରେ କୁହାଯାଏ ଯେ କାନରେ ସିନ୍ଦୁର ଲଗାଇବା ଦ୍ୱାରା ନକାରାତ୍ମକ ଶକ୍ତି ଦୂରେଇଯାଏ ଓ ସକାରାତ୍ମକ ଉର୍ଜା ବୃଦ୍ଧି ପାଏ। ଏହା ସହିତ କେତେକ ଲୋକମାନେ ମନେ କରନ୍ତି ଯେ କାନରେ ସିନ୍ଦୁର ଲଗାଇବା ମାନେ ଦେବୀ ଶକ୍ତିଙ୍କ ଆଶୀର୍ବାଦକୁ ଆମନ୍ତ୍ରଣ କରିବା। ଏହା ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଥାଏ ବୋଲି ବିଶ୍ୱାସ ରହିଛି। ଏହାଛଡ଼ା ପୁରାତନ କାଳରେ ମହିଳାମାନେ ସମସ୍ତ ଶୃଙ୍ଗାରକୁ ଶୁଭ ଓ ସୁରକ୍ଷାର ସହ ଯୋଡ଼ିଥିଲେ। ତେଣୁ ମାଙ୍ଗ, ଲଳାଟ, କାନ ଇତ୍ୟାଦି ଅଂଶରେ ସିନ୍ଦୁର ବା କୁକୁମ ଲଗାଇବାକୁ ଶୁଭ ମନାଯାଉଥିଲା। ସେହିପରି ସିନ୍ଦୁର କାନରେ ଲଗାଇବା କେବଳ ଏକ ରୀତି ନୁହେଁ, ବରଂ ପୌରାଣିକ ଆସ୍ଥା, ଆଧ୍ୟାତ୍ମିକ ଶକ୍ତି ଓ ସଂସ୍କୃତିର ଏକ ଗଭୀର ପ୍ରତିବିମ୍ବ ଅଟେ। ଏହି ପ୍ରଥା ଆମକୁ ଆମର ପୁରାତନ ପରମ୍ପରା ଓ ଧାର୍ମିକ ମୂଲ୍ୟବୋଧ ସହ ଯୋଡ଼ି ରଖିଥାଏ।